ଅଯୋଧ୍ୟା ଦେଶର ରାଜା ଦଶରଥ ନାମ। ତାଙ୍କର ଜ୍ୟେଷ୍ଠ ସମୁଦ୍ରେ ବାନ୍ଧି ବନ୍ଧ ବଧି ଦଶ ଶିର। ଅନଙ୍ଗ କହି ରାଜା ହେଲେ ଅଯୋଧ୍ୟା ରାଇ ହେ ତପି ପ୍ରବର।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ। ମୁଁ ଆଜି ବହୁତ ଆନନ୍ଦିତ ରେ ମା, ମୁଁ ଆଜି ବହୁତ ଆନନ୍ଦିତ।
ମୁନିବର,
ମାରି, ଜାଣିଛୁ ରେ ମା ମୋର ପରିଚୟ?
ଆପଣଙ୍କର ପରିଚୟ ଦିଅନ୍ତୁ ମୁନିବର।
ତେବେ ଶୁଣୁ ରେ ମା, ନାମ ମରା ବାଲ୍ମୀକ,
ମୁନିବର,
ଘୋରା ବନା ବାସିରେ ମା, ନାମ ମର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମର ବାଲ୍ମୀକ। ଜୟ ସୀତାରାମ। କି ଜଗରା ମୋର, କି ଜଗରା ମୋର, ରାତ୍ର ପାହି ଥିଲା ରେ ମା, ନାମ ମର ବାଲ୍ମୀକ। ଜୟ ସୀତାରାମ। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ନାମ ମର ବାଲ୍ମୀକ। ଜୟ ସୀତାରାମ। ଆରେ ମୋ ନାମ ହେଉଛି ବାଲ୍ମୀକି ରେ ମା, ମୁଁ ଏ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା, ଆଉ ଚିନ୍ତା କରନା।
ନିର୍ଭୟରେ ମୋ ଆଶ୍ରମେ ରୁହା ଦେହି, ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଆରା। ତୋର ପିତା ମୁହିଁ ଅଟେ କର ସୁବିଚାର।
ପିତା।
ଫଳମୂଳ ପାନ କରି, ଫଳ ମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲା, ୟାରେ ପିଲା, ତପସ୍ୟାକୁ ଯାଉ ଅଛି ମୁହିଁ। ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟା ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଆରେ ମା, ମୋର ଆଶ୍ରମକୁ ଆ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ସଂସାର ମାୟାରେ ପଡ଼ି ସେ ହୁଏ ବିଭୋର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ବିଭୋର। ଓ ଲା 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 ଲା।
ଜାନକୀ, ଆସ ଜାନକୀ ଆସ। ତୁମ ସୁମଧୁର କଣ୍ଠରେ ମତେ ଥରେ ଡାକ ଜାନକୀ, ତୁମ ସୁମଧୁର କଣ୍ଠରେ ମତେ ଥରେ ଡାକ। ତୁମକୁ ନ ଦେଖି, ତୁମକୁ ନ ଦେଖି ମୋ ଅନ୍ଧାର ଗୃହରେ ପଶିଲା ପରେ ମୁଁ ନିଃସହାୟ ହୋଇପଡୁଛି ଜାନକୀ, ମୁଁ ନିଃସହାୟ ହୋଇପଡୁଛି। ଫେରି ଆସ ଜାନକୀ, ଫେରି ଆସ ଜାନକୀ। ହୀନ କରମରେ ଜନମ ମୋହର, ଅଘଟଣ ଘଟିଲା କି ବୋଧେ? ନା, ଏଇକ୍ଷଣି ଯାଇ ମୋର ସାନୁଜ ଲକ୍ଷ୍ମଣର ପାଶ। ହଁ, ସାନୁଜ ଲକ୍ଷ୍ମଣର ପାଶ। କୁହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ି ଆସିଲେ ମୋର ପ୍ରାଣପ୍ରିୟା ଜାନକୀ ମୋହର? ମତେ ବୁଝାଇ କୁହରେ ଲକ୍ଷ୍ମଣ, ମତେ ବୁଝାଇ କୁହ।
ମାତାଙ୍କୁ ଛାଡ଼ିଣ ପ୍ରବେଶିଲେ ଅଯୋଧ୍ୟାରେ। ନମସ୍କାର କଲେ ରାମ ଚନ୍ଦ୍ରଙ୍କ ଛାମୁରେ, ଚନ୍ଦ୍ରଙ୍କ ଛାମୁରେ। ବୋଲନ୍ତି ହେ ପ୍ରଭୁ ତୁମ ଆଜ୍ଞା ପରମାଣେ। ମାତାଙ୍କୁ ଛାଡ଼ି ଆସିଲି ଘୋର ଅରଣ୍ୟରେ ଭାଇ, ଘୋର ଅରଣ୍ୟରେ। ଭାଇ, ଆପଣଙ୍କର ଆଜ୍ଞା ଅବମାନନା କରି ମୁଁ ମାତାଙ୍କୁ ଛାଡ଼ି ଚାଲି ଆସିଲି ସେ ଘୋର ଅରଣ୍ୟ ମଧ୍ୟରେ ଭାଇ।
ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ?
ଭାଇ,
ମୋର ପ୍ରାଣପ୍ରିୟା ଜାନକୀକୁ ଛାଡ଼ି ଆସିଲୁ ଘୋର ଅରଣ୍ୟ ମଧ୍ୟରେ।
ଭାଇ,
କି କରୁଥିବ ଜାନକୀ? ଘୋର ଅରଣ୍ୟ ମଧ୍ୟରେ କିଏ ବା ତାକୁ ସାହା ହେବ?
ଭାଇ,
ମୁଁ ଏବେ କଣ କରିବି ରେ ଲକ୍ଷ୍ମଣ? ଯେତେ ବୁଝାଇଲେ ନ ବୁଝେ ମନ। ବାରମ୍ବାର ମନେ ପଡେ ପ୍ରାଣପ୍ରିୟା ଜାନକୀର କଥା।
ଭାଇ,
ହଁ ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀର କଥା। ଶୁଣ ରେ ଲକ୍ଷ୍ମଣ,
ଭାଇ,
ମୋହନ ବଚନ ମନେ ପଡ଼େ ସୀତା କଥା।
ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ, ରାଜ୍ୟନଗରକୁ କିଛି କ୍ଷଣ ପାଇଁ କରିବେ ବିଶ୍ରାମ।
ତେବେ ଚାଲ ରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ଚାଲ ଲକ୍ଷ୍ମଣ।
ଭାଇ।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ।